ଏବେକାର ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି, ଯାହାକି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୋଇ ଗ୍ରାମରେ ବୀଭତ୍ସ ହତ୍ୟାକାଣ୍ଡର ଅଭିଯୁକ୍ତ ସରୋଜ ଗିରଫ। ବସୋଇ ଗାଁର ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସରୋଜ ଓରଫ ମକୁ ଗିରଫ। ରାତି 2ଟାରେ ବସୋଇ ଜଙ୍ଗଲ ମଧ୍ୟରୁ ବାହାରି ଖାଇବାକୁ ଯାଉଥିବା ବେଳେ ମାଡ଼ି ବସିଲା ପରଜଙ୍ଗ ପୋଲିସ ଓ ଟିମ୍। ରାକେଶ ସେଠୀଙ୍କୁ ବସୋଇ ଗାଁ ଦାଣ୍ଡରେ ରଚିଥିଲା ବୀଭତ୍ସ ହତ୍ୟାକାଣ୍ଡ। 48 ଘଣ୍ଟା ଧରି ପୋଲିସ ଆଖିରୁ ନିଦ ହଜାଇଥିଲା ଅଭିଯୁକ୍ତ ସରୋଜ। ଢେଙ୍କାନାଳ ଏସ୍ପିଙ୍କ ନେତୃତ୍ୱରେ ହୋଇଥିଲା ଟିମ୍ ଗଠନ। ସରୋଜକୁ ଧରିବା ପରେ ଅଞ୍ଚଳ ଶାନ୍ତ ପଡ଼ିଲା, ଯାହାକି ଏବେକାର ସବୁଠାରୁ ବଡ଼ ଖବର। ବସୋଇ ଗାଁର ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସରୋଜ ଗିରଫ। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।